ହ୍ୟାଲୋ ଫ୍ରେଣ୍ଡ, ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କୁ ଘନମୂଳ ବିଷୟରେ ମୁଁ ବୁଝିବି। ଘନମୂଳକୁ ଇଂଲିଶରେ କହନ୍ତି କ୍ୟୁବ୍ ରୁଟ୍। ଘନମୂଳ, ଘନମୂଳ, କ୍ୟୁବ୍ ରୁଟ୍। ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ଘନମୂଳ ବିଷୟରେ ବୁଝିବାକୁ ହେଲେ ଆପଣଙ୍କୁ ବେସିକ୍ ନଲେଜ ପ୍ରଥମେ ଜାଣିବାକୁ ହେବ। ଆପଣ ଦେଖନ୍ତୁ, ୱାନ୍ର କ୍ୟୁବ୍ ମାନେ ହେଉଛି ଏକକୁ ତିନିଥର ଗୁଣା ହେବ। ଯାହାର ଯେତେ ପାୱାର, ସେତେ ଥର ସେ ମଲ୍ଟିପ୍ଲାଏ ବା ମଲ୍ଟିପ୍ଲିକେସନ୍ ହେବ। ଦେଖନ୍ତୁ, 1 into 1 into 1 is equal to 1. Same tour cube is equal to 2 into 2 into 2 is equal to 2 ଦୁଣେ 4, ଦୁଣେ 8। ସେହିପରି ତିନିର କ୍ୟୁବ୍ is equal to 27। ଚାରିର cube is equal to 64। ଫାଇଭର cube is equal to 125। Sixer cube is equal to 216। ସେମିତି ସେଭେନର କ୍ୟୁବ୍ is equal to 393। ଆଠର cube is equal to 512। ନାଇନର cube is equal to 729। 10ର cube is equal to 1000। ଏହି ବେସିକ୍ ନଲେଜ ନେଇ ଆମେ କ୍ୟୁବ୍ ରୁଟ୍କୁ ତା ରେଜଲ୍ଟ ବାହାର କରିବା ଅତି ଆସାନ ଏବଂ ସହଜ ତରିକାରେ। ଫ୍ରେଣ୍ଡ, ଆପଣମାନଙ୍କୁ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ। ସପୋଜ ଆମେ ନେବା ଫର୍ ଏକ୍ଜାମ୍ପଲ୍ 39587 ଏହାର କ୍ୟୁବ୍ ରୁଟ୍ ବାହାର କରିବା। ଇଜୁକାଲ କେମିତି ବାହାର କରିବା ଦେଖ। ଆମେ ପ୍ରଥମେ ଏହାର କ୍ୟୁବ୍ ରୁଟ୍ ବାହାର କରିବାକୁ ହେଲେ ଆମେ ପ୍ରଥମେ ତିନି ପେୟାର ଯୋଡ଼ିବା। ଏ 587କୁ ତିନି ପେୟାର ଯୋଡ଼ିବା। ଏ ତିନି ପେୟାର 587, ଲାଷ୍ଟ ସଂଖ୍ୟା ଆମର 7 ହେଉଛି। ଜଷ୍ଟ ଭଲ ଭାବରେ ଆପଣ ବୁଝି ନିଅନ୍ତୁ। 7 7 ଆପଣଙ୍କୁ ଦେଖନ୍ତୁ, ଯେଉଁ 1 2, ଯେମିତି ଆମେ ୱାନ୍ର କ୍ୟୁବ୍ 1, ଟୁର କ୍ୟୁବ୍ 8, ଥ୍ରୀର କ୍ୟୁବ୍ 27, ଫୋର୍ର କ୍ୟୁବ୍ 64, ଫାଇଭର କ୍ୟୁବ୍ 125, ସିକ୍ସର କ୍ୟୁବ୍ 216, ସାତରେ କ୍ୟୁବ୍ 393, ଏଇଟ୍ର କ୍ୟୁବ୍ 512, ନାଇନ୍ କ୍ୟୁବ୍ 729, 10 କ୍ୟୁବ୍ 1000। ସେମିତି 5 8 ମତଲବ 39587 ଆମେ ତିନି ପେୟାର ଯୋଡ଼ିବା। 7 ହେଉଛି ଲାଷ୍ଟ ଡିଜିଟ୍। ଲାଷ୍ଟ ଡିଜିଟ୍ କେଉଁଠି ଅଛି? ଆପଣମାନେ ଏଠି ଦେଖନ୍ତୁ, ଲାଷ୍ଟ ଡିଜିଟ୍ 8 ଅଛି। ଲାଷ୍ଟ କଲେ ତିନିର କ୍ୟୁବ୍ ହେଲା 27। ଲାଷ୍ଟ 7 ହେଲେ ଆମେ 3 ନେବା। କେଉଁ ଲେଖା 3 ନା ଏଠି 3 ନେବା। ତାପରେ ହେଲା କେଇଟା ଡିଜିଟ୍ ନା ଦୁଇଟା ଡିଜିଟ୍। ଇଏ ଦୁଇଟା ଡିଜିଟ୍ କ'ଣ କରେ ସାର୍? ଆପଣମାନେ ଦେଖନ୍ତୁ, ଇଏ ଦୁଇଟାରେ 39 39 କାହା ମଧ୍ୟରେ ଅଛି? 27 ଏବଂ 64 ମଧ୍ୟରେ 39 ଅଛି। 27 64 ମଧ୍ୟରେ, ତାହେଲେ 27 ଏବଂ 64ରେ ଇଏ 39 ସଂଖ୍ୟାଟି ଅଛି। ତାହେଲେ 27 64 ଆମର 4 1 64, 3 1 27। ତାହେଲେ ଆମେ ସ୍ମଲ୍ ଡିଜିଟ୍ ନେବା। ସ୍ମଲ୍ ସଂଖ୍ୟା 27, 3, 4 ବଡ଼, 3 ସାନ, ତାହେଲେ ଆମେ 3 ନେବା। 3 ହେଲେ 27, ଆମେ ଏଠି ଲେଖିବା 3। ଆଉ ରେଜଲ୍ଟ ବାହାରିଗଲା, ବୁଝିଲେ, 33। ସେମିତି ଫର୍ ଏକ୍ଜାମ୍ପଲ୍ ଆମେ ଲେଖିବା 589756 ଆର କ୍ୟୁବ୍ ରୁଟ୍ ବା ଘନମୂଳ କେମିତି ବାହାର, ଅତି ସହଜ ଏବଂ ସରଳ ଉପାୟରେ। ଆପଣଙ୍କ ପାଖରେ ଯଦି 1 ମିନିଟ୍ ସମୟ ଥିବ, 2 ମିନିଟ୍ ଆମେ ସହଜ ଉପରେ ବାହାର କରିପାରିବା। କେମିତି ବାହାର କରିପାରିବା? ତେଣୁ ଆମେ ପ୍ରଥମେ କ'ଣ କରିବା? ତିନି ପେୟାର ଯୋଡ଼ିବା। ତିନି pair 756, 756, last digit ହେଉଛି 6 ବା 6। 6 ସଂଖ୍ୟାଟି କେଉଁଠି ଅଛି ନା ଏଇଠି ଅଛି, 216, ଲାଷ୍ଟ ଡିଜିଟ୍ 6, 6। ତାହେଲେ 6ର କ୍ୟୁବ୍ 216। ତାହେଲେ ଆମେ 6 ନେବା। ଲାଷ୍ଟ ଏ ଲେଖା ସମାନ 6। ତାପରେ ଲେଖିବା 589, 58 ବା 589 କାହା କାହା ମଧ୍ୟରେ ରହିଛି? 589, 589, 512ରୁ 729 ମଧ୍ୟରେ ଅଛି। 512 7, ମୁଁ ଆଗରୁ କହିଛି କ'ଣ ନା 512 7 ଆଙ୍କଠାରୁ ସ୍ମଲ୍ ସ୍ମଲ୍ ସଂଖ୍ୟାଟି ନେବ, ମାନେ 8। ସ୍ମଲ୍ ସଂଖ୍ୟା ହେଉଛି କେତେ ନା 8। ଇଏ ହେଉଛି 8। ତାହେଲେ ଆମେ 8 ନେବା। ଆଉ ରେଜଲ୍ଟ ବାହାରିଲା 86। କେତେ? ତାହେଲେ 5589756ର କ୍ୟୁବ୍ ରୁଟ୍ ହେଲା 86। ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ହେଲେ ମୁଁ ଆପଣଙ୍କୁ ଆଉ ଦୁଇ ଚାରିଟା ସଂଖ୍ୟା ନେଉଛି। କେମିତି ନେବା ନା ସପୋଜ୍ ଆମେ ନେବା 768957, ଆର କ୍ୟୁବ୍ ରୁଟ୍ କେମିତି ବାହାର କରିବା? ଦୋସ୍ତ ଦେଖନ୍ତୁ ସାଙ୍ଗ ନା 57, ଆକୁ ଆମେ ପ୍ରଥମେ କହିଛେ ତିନି ପେୟାର ନେବା। ତିନି ପେୟାର ହେଲା 957, 7 ଲାଷ୍ଟ ଡିଜିଟ୍ ବା ଲାଷ୍ଟ ସଂଖ୍ୟା, ଲାଷ୍ଟ ଅଛି 7 ନା 7 ଅଛି, 7ରେ ଆମେ 3 ନେବା, ଲାଷ୍ଟରେ 3। ତାପରେ ଆଉ ରହିଲା 6768, 768, 768, 1 କ୍ୟୁବ୍ 10 କ୍ୟୁବ୍ ମଧ୍ୟରେ ନା 768 କାହା କାହା ମଧ୍ୟରେ ଅଛି? ଦେଖ, 768। ତାହେଲେ 768 କାହା ମଧ୍ୟରେ ନା 729 ଏବଂ 1000 ମଧ୍ୟରେ ଅଛି। 729 1000 ମଧ୍ୟରେ ଅଛି। ତାହେଲେ 729 1000 ମଧ୍ୟରେ ଅଛି, ତାହେଲେ କ'ଣ 768। ତାହେଲେ ଆମକୁ 10, 10 କ୍ୟୁବ୍ ବା 9 ବା ଆମେ ଆକୁ ସ୍ମଲ୍ ଡିଜିଟ୍ ନେବା, 9 ନେବା। ତାହେଲେ ଟୋଟାଲ୍ 93। ଆଉ ରେଜଲ୍ଟ ଅତି ସହଜ ଉପାୟରେ ଆନ୍ସର୍ ବାହାରିବ। ଠିକ୍ ସେମିତି ଫର୍ ଏକ୍ଜାମ୍ପଲ୍ ଆଉ ଦୁଇ ତିନିଟା ନେବା ପ୍ରାକ୍ଟିସ୍ କରିବା ପାଇଁ। 578956, ୟାର କ୍ୟୁବ୍ ରୁଟ୍ କେତେ? Is equal two ତିନି ପେୟାର ଯୋଡ଼ିବା। ତିନି ପେୟାର ଆପଣ ଯୋଡ଼ନ୍ତୁ। 956, ଲାଷ୍ଟ ସଂଖ୍ୟା ହେଉଛି 6। 6 କାହା ଅଛି? ଏଠି ଅଛି। ଆମେ ନେବା କ'ଣ 6। ଲାଷ୍ଟକୁ ଅଛି, ଲାଷ୍ଟକୁ ଅଛି କେତେ? 6। 216, ଲାଷ୍ଟ ଡିଜିଟ୍ ସଂଖ୍ୟା 6 ଅଛି, ଆପଣ ଦେଖନ୍ତୁ 6। ତା ଲାଷ୍ଟ ଏଠି 6 ଅଛି, ତାହେଲେ 6 ନେବା। ଲାଷ୍ଟ ଲେଖିବା 6। କେଉଁ ଲେଖିବା ନା ଏଠି ଲେଖିବା 6। ଆଚ୍ଛା, 6 ପରେ ଆଉ ତାପରେ ଆଉ କେତେଟା ବଞ୍ଚିଲା? ଆଉ ତିନିଟା ପେୟାର ବଞ୍ଚିଲା। ତିନିଟା ପେୟାର 578। 578 ଆମେ ଦେଖିବା କାହା କାହା ମଧ୍ୟରେ ଅଛି। 578, 578 କାହା କାହା ମଧ୍ୟରେ ଅଛି? 512 729 ମଧ୍ୟରେ ରହୁଛି। 512 729 ମଧ୍ୟରେ ରହୁଛି। 512 729 ଭିତରେ ବା 8 9 ଭିତରେ ଆମେ ସ୍ମଲ୍ ଡିଜିଟ୍ ନେବା, 8 ନେବା। ତାହେଲେ ଆମେ ଏଠି ରଖିବା 8। ତାହେଲେ ଆର ହେଉଛି ଘନମୂଳ ହେଉଛି 86, ଆନ୍ସର୍ ବାହାରିବ। ସେମିତି ଆପଣମାନେ ଦେଖନ୍ତୁ, ନେବା କେତେ ନେବା ନା 6589, ଆର cube root is equal to ତିନି ପେୟାର ଯୋଡ଼ିବା। 589, 589, 9 ହେଉଛି ଲାଷ୍ଟ ଡିଜିଟ୍। 9 କହୁଛନ୍ତି ନା 9 ଅଛି 9। ତାହେଲେ ଆମେ କ'ଣ ଏପଟ ସାଇଡ଼୍ ନେଲା 9 ନେଇଯିବା, is equal two 9। ତାପରେ ଗୋଟେ 6 ଅଛି। 6 କାହା ମଧ୍ୟରେ ରହିଛି? 1ରୁ 8 ମଧ୍ୟରେ ବା 1ରୁ 8 ମଧ୍ୟରେ ରହିଛି। ତାହେଲେ 1ରୁ 8 ମଧ୍ୟରେ ରହିଲେ ଆମେ କେତେ ନେବା ନା ସ୍ମଲ୍ ଏ ନେବା, 1 ନେବା। ତାହେଲେ 19। ଆର ହେଉଛି କ୍ୟୁବ୍ ରୁଟ୍ ହେଲା 19। ଓକେ, ସେହିପରି ଆମର ନେଲା 76895, ଆର କ୍ୟୁବ୍ ରୁଟ୍ ବାହାର କରିବା। କେମିତି ବାହାର କରିବା ଆପଣ କୁହନ୍ତୁ ଦୋସ୍ତ ସାଙ୍ଗମାନେ, କେମିତି ବାହାର କରିବା ନା ଆମେ ତିନି ପେୟାର ପ୍ରଥମେ ଯୋଡ଼ିବା। 895, 895, ତାହେଲେ ଲାଷ୍ଟ ସଂଖ୍ୟା 5 ରହୁଛି। ତାହେଲେ ଏଠି 5 କେଉଁ ଲାଷ୍ଟ ନା 5 ଏଇ ରହୁଛି। ତାହେଲେ ଆମେ କ'ଣ କରିବା? 5 ନେବା। ଏବଂ ଲାଷ୍ଟ କେତେ ରହୁଛି? 76, ଦୁଇଟା ପେୟାର ରହୁଛି। 776 କାହା କାହା ମଧ୍ୟରେ ରହୁଛି ନା 64 ଏବଂ 125 ମଧ୍ୟରେ ରହୁଛି। 64, 125। ଆମେ 5 4 ଛୋଟ ସଂଖ୍ୟା ନେବା, 4 ନେବା, ତାହେଲେ 45। ଆର ହେଲା କ୍ୟୁବ୍ ରୁଟ୍ ହେଉଛି କେତେ? ଆନ୍ସର୍ ହେଲା 45। That's called cube root, that's called cube root.
ଓକେ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକିରେ ରହୁଛି। Bye bye,